ହାଏ ସାଙ୍ଗମାନେ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ଆଶା କରେ ଆପଣମାନେ ସମସ୍ତେ ଖୁସିରେ ଥିବେ ଆଉ ମୁଁ ବି ବହୁତ ଖୁସିରେ ଅଛି। ତ ଫିର୍ ସେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଏହି ଚ୍ୟାନେଲ ମାଧ୍ୟମରେ ମୁଁ ୟୁଟ୍ୟୁବ ରିଲେଟିଭ ଟିପ୍ ଆଣ୍ଡ ଟିପ୍ସ ଦେଇଥାଏ। ସାଙ୍ଗମାନେ, ଆଜିର ଟପିକ୍ ହେଉଛି ବହୁତ ଇଣ୍ଟରେଷ୍ଟିଂ। ଯଦି ଆପଣଙ୍କର ଭ୍ୟୁ ଆସୁନି, ସବସ୍କ୍ରାଇବର ବଢ଼ୁନି ଆଉ ଆପଣମାନେ ଡିମୋଟିଭେଟ୍ ହୋଇଗଲେଣି ଭିଡ଼ିଓ ଅପଲୋଡ଼ କରି କରି, ତ ଆଜି ମୁଁ ୱାଇଟି ଷ୍ଟୁଡ଼ିଓରେ ଏମିତି ଦୁଇଟି ଇମ୍ପୋର୍ଟାଣ୍ଟ ସେଟିଂ ବିଷୟରେ କହିବି, ଯାହାକୁ ଆପଣମାନେ ଅନ୍ କଲେ ଆପଣଙ୍କର ଭ୍ୟୁ ଆସିବ, ସବସ୍କ୍ରାଇବର ବଢ଼ିବ ଆଉ ଚ୍ୟାନେଲ ମଧ୍ୟ ବହୁତ ଜଲ୍ଦି ମନିଟାଇଜେସନ୍ ହେବ। ଆପଣମାନେ ମଧ୍ୟ ୟୁଟ୍ୟୁବରୁ ଇନକମ୍ କରିପାରିବେ। ସାଙ୍ଗମାନେ, ସମସ୍ତେ ଗୋଟିଏ ଗୋଟିଏ ଲକ୍ଷ୍ୟ ନେଇକରି ଆସିଥାନ୍ତି ଆଉ ପଇସା ଇନକମ୍ କରିବା ପାଇଁ। ଯେତେବେଳେ ଆମର ଭିଡ଼ିଓରେ ଭ୍ୟୁ ଆସିବନି, ସବସ୍କ୍ରାଇବର ବଢ଼ିବନି, ତ ସେତେବେଳେ ଆମେ କେବେ ମଧ୍ୟ ଗୋଟିଏ ଟଙ୍କା ୟୁଟ୍ୟୁବରୁ ଇନକମ୍ କରିପାରିବା ନାହିଁ। ଆମର ଚ୍ୟାନେଲ ମନିଟାଇଜେସନ୍ ହେଲେ ସିନା ଆମେ ୟୁଟ୍ୟୁବରୁ ପଇସା ଇନକମ୍ କରିବା। ତେଣୁ ସେଥିପାଇଁ ଆମ ଚ୍ୟାନେଲରେ ଭ୍ୟୁ ଆସିବାକୁ ପଡ଼ିବ ଆଉ ସବସ୍କ୍ରାଇବର ବଢ଼ିବାକୁ ପଡ଼ିବ, ତେବେ ଯାଇ ଆମେ ୟୁଟ୍ୟୁବରୁ ଇନକମ୍ କରିପାରିବା। ତେଣୁ ଚାଲନ୍ତୁ, ଡେରି ନ କରିକିରି ଆମର ମୋବାଇଲର ସ୍କ୍ରିନ୍କୁ ଯିବା ଆଉ ୱାଇଟି ଷ୍ଟୁଡ଼ିଓରେ ଏମିତି ଦୁଇଟି ଇମ୍ପୋର୍ଟାଣ୍ଟ ସେଟିଂ ଅଛି, ତାକୁ ଅନ୍ କରିବା, ଯାହାରି ଫଳରେ ଆମର ଚ୍ୟାନେଲରେ ଭ୍ୟୁ ଆସିବାକୁ ଲାଗିବ ଆଉ ସବସ୍କ୍ରାଇବର ମଧ୍ୟ ବଢ଼ିବ। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ତ ଚାଲନ୍ତୁ, ମୋବାଇଲର ସ୍କ୍ରିନ୍କୁ ଯିବା। ସାଙ୍ଗମାନେ, ପ୍ରଥମେ ଆପଣଙ୍କର ମୋବାଇଲର ସ୍କ୍ରିନ୍ ରେକର୍ଡ଼କୁ ଅନ୍ କରନ୍ତୁ। ତାପରେ ୱାଇଟି ଷ୍ଟୁଡ଼ିଓକୁ ଓପେନ୍ କରନ୍ତୁ। ୱାଇଟି ଷ୍ଟୁଡ଼ିଓ ଓପେନ୍ କରିସାରିଲା ପରେ ଆପଣଙ୍କର ଚ୍ୟାନେଲର ଲୋଗୋ ଦେଇଛି ସାଇଡ଼ରେ, ସେ ଲୋଗୋକୁ କ୍ଲିକ୍ କରନ୍ତୁ। ତାପରେ ଏମିତି ପେନସିଲ୍ ଆଇକନ୍ ଦେଇଛି, ପେନସିଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାପରେ ତଳେ ଦେଇଛି ହୋମ୍ ଟାଇପ୍, ତ ହୋମ୍ ଟାଇପ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଦୁଇଟି ଅପସନ୍ ଶୋ କରିବ। ତ ହୋମ୍ ଟାଇପ୍କୁ ଆପଣମାନେ ଅନ୍ କଲେ ସେକେଣ୍ଡ ଅପସନ୍ଟି ଅଟୋମେଟିକ୍ ଅନ୍ ହୋଇଯିବ। ଯଦି ଆପଣଙ୍କର ଏହି ଦୁଇଟି ବଟନ୍ ଅନ୍ ହୋଇନି, ତାହେଲେ ଭେରି ଭେରି ଇମ୍ପୋର୍ଟାଣ୍ଟ, ଏ ଦୁଇଟି ଅପସନ୍ ଅନ୍ କରନ୍ତୁ। ଏ ଦୁଇଟି ଅପସନ୍ ଅନ୍ କରିବା ଦ୍ୱାରା ଆମର କ'ଣ ବେନିଫିଟ୍ ହୋଇଥାଏ? ଏ ଦୁଇଟି ଅପସନ୍ ଅନ୍ କରିବା ଦ୍ୱାରା ୟୁଟ୍ୟୁବ୍ ସର୍ବପ୍ରଥମେ ଆମର ଭିଡ଼ିଓକୁ ହୋମ୍ ପେଜ୍କୁ ରେକମେଣ୍ଡ କରିଥାଏ। ତେଣୁ ଏହାକୁ ଅନ୍ କରିବା ନିହାତି ଜରୁରୀ। ତାପରେ ଆପଣମାନେ ମୋର୍ ସେଟିଂକୁ ଯାଆନ୍ତୁ। ଏଇଠି ତିନୋଟି ଅପସନ୍ ଶୋ କରେ। ଗୋଟେ ହେଉଛି ଭିଡ଼ିଓସ୍, ଦ୍ୱିତୀୟ ସର୍ଟସ୍, ତୃତୀୟ ଲାଇଭ୍ ଷ୍ଟ୍ରିମ୍। ଏହି ତିନୋଟି ଅପସନ୍କୁ ଅନ୍ କରନ୍ତୁ। ଯଦି ଆପଣଙ୍କର ଅନ୍ ହୋଇନାହିଁ, ତାହେଲେ ଅନ୍ କରନ୍ତୁ। ଯଦି ଅନ୍ ହୋଇଯାଇଛି, ତାହେଲେ ଛାଡ଼ି ଦିଅନ୍ତୁ, କାରଣ ବହୁତ କ୍ରିଏଟର ମାନେ ଏହି ତିନୋଟି ଅପସନ୍ ଅନ୍ କରିକିରି ରଖିଥାନ୍ତି। ଲାଇଭ୍ ଷ୍ଟ୍ରିମ୍କୁ ଅନ୍ କରିବା ଦ୍ୱାରା ଆପଣ ଲାଇଭ୍ ଯାଇପାରିବେ। ତେଣୁ ଏହାକୁ ନିହାତି ଅନ୍ କରିବା ଜରୁରୀ। ତାପରେ ବ୍ୟାକ୍ ଆସନ୍ତୁ। ତାପରେ ଆପଣମାନେ ସେଟିଂକୁ ଯାଆନ୍ତୁ। ସେଟିଂରେ କ୍ଲିକ୍ କରନ୍ତୁ। ତାପରେ ନୋଟିଫିକେସନକୁ କ୍ଲିକ୍ କରନ୍ତୁ। ନୋଟିଫିକେସନ କ୍ଲିକ୍ କଲେ ଏଇଠି ପାଞ୍ଚଟି ଅପସନ୍ ଶୋ କରିବ। ପ୍ରଥମ ହେଉଛି ଆନାଲିଟିକ୍ସ, ଦ୍ୱିତୀୟ ହେଉଛି ଆଚିଭମେଣ୍ଟ, ତୃତୀୟ ପବ୍ଲିକ୍, ଚତୁର୍ଥ ଆର୍ନ, ପଞ୍ଚମ ହେଉଛି ଅପଡ଼େଟ୍। ଆନାଲିଟିକ୍ସରେ ଅନ୍ କଲେ ଆପଣଙ୍କର ଭ୍ୟୁ ଆସୁଛି କି ନାହିଁ ଆଉ ଘଣ୍ଟା ପ୍ରତି କେତେ ଭ୍ୟୁ ଆସୁଛି, ସବୁକିଛି ଆପଣମାନେ ଜାଣିପାରିବେ। ଆଚିଭମେଣ୍ଟ, ଆପଣ ୟୁଟ୍ୟୁବରୁ କ'ଣ ସବୁ ଆଚିଭମେଣ୍ଟ କରିଛନ୍ତି, ତାହା ପ୍ରଥମେ ନୋଟିଫିକେସନ୍ ଆପଣଙ୍କର ୱାଇଟି ଷ୍ଟୁଡ଼ିଓକୁ ଆସିଥାଏ। ତ ଏଇଟା ପବ୍ଲିକ୍ସ ଆଉ ଆର୍ନ, ଆପଣଙ୍କର ଚ୍ୟାନେଲ ମନିଟାଇଜେସନ୍ ମାନେ କେତେ ଅର୍ନିଂ କରିଛନ୍ତି, ଏସବୁ ୱାଇଟି ଷ୍ଟୁଡ଼ିଓରେ ଶୋ କରିଥାଏ। ତାପରେ ଅପଡ଼େଟ୍, ୟୁଟ୍ୟୁବର ଯେକୌଣସି ଅପଡ଼େଟ୍ ଆସିଲେ ସର୍ବପ୍ରଥମେ ନୋଟିଫିକେସନ୍ ୱାଇଟି ଷ୍ଟୁଡ଼ିଓକୁ ଆସିଥାଏ। ତେଣୁ ଏହାକୁ ଅନ୍ କରିବା ନିହାତି ଜରୁରୀ। ସାଙ୍ଗମାନେ, ଏହିପରି ଭାବରେ ଆପଣଙ୍କର ୱାଇଟି ଷ୍ଟୁଡ଼ିଓର ଏହି ଦୁଇଟି ସେଟିଂ କରିବା ନିହାତି ଜରୁରୀ। ସାଙ୍ଗମାନେ, ଏହି ଦୁଇଟି ବଟନ୍ ଅନ୍ କରିବା ଦ୍ୱାରା ଆମର ବହୁତ କିଛି ବେନିଫିଟ୍ ହୋଇଥାଏ। କାରଣ ଏହି ଦୁଇଟି ବଟନ୍ ଯଦି ଆପଣମାନେ ଅନ୍ କରିବେନି, ତାହେଲେ ଆପଣଙ୍କର ଚ୍ୟାନେଲରେ କେବେ ମଧ୍ୟ ଭ୍ୟୁ ଆସିବନି କି ସବସ୍କ୍ରାଇବର ବଢ଼ିବନି, ଯାହାରି ଫଳରେ ଆପଣଙ୍କର ଚ୍ୟାନେଲ ମଧ୍ୟ ମନିଟାଇଜନ୍ ହେବନି ଆଉ ଆପଣମାନେ ମଧ୍ୟ ୟୁଟ୍ୟୁବରୁ ପଇସା ଇନକମ୍ କରିପାରିବେ ନାହିଁ। ତେଣୁ ଏହି ଦୁଇଟି ବଟନ୍ ଅନ୍ କରିବା ନିହାତି ଜରୁରୀ। ଯେଉଁମାନେ ଏହିସବୁ ବଟନ୍ ଅନ୍ କରିନାହାନ୍ତି, ସେମାନେ ଫଟାଫଟ ଆପଣଙ୍କର ୱାଇଟି ଷ୍ଟୁଡ଼ିଓକୁ ଚେକ୍ କରିକିରି ଅନ୍ କରନ୍ତୁ, ଯାହାରି ଫଳରେ ଆପଣଙ୍କର ଚ୍ୟାନେଲ ବହୁତ ଜଲ୍ଦି ମନିଟାଇଜନ୍ ହେବ ଆଉ ଚ୍ୟାନେଲରେ ଭ୍ୟୁ ଆସିବାକୁ ଲାଗିବ। ଯେପର୍ଯ୍ୟନ୍ତ ଆମର ଭ୍ୟୁ ଆସିବନି, ସବସ୍କ୍ରାଇବର ବଢ଼ିବନି, ତାହେଲେ ଆମେ କେବେ ମଧ୍ୟ ଚ୍ୟାନେଲକୁ ମନିଟାଇଜନ୍ କରିପାରିବା ନାହିଁ। ତେଣୁ ଚ୍ୟାନେଲକୁ ମନିଟାଇଜନ୍ କରିବାକୁ ହେଲେ 1000 ସବସ୍କ୍ରାଇବର ଆଉ 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତେଣୁ ଆମ ଚ୍ୟାନେଲରେ ଯଦି ଭ୍ୟୁ ଆସିବନି, ସବସ୍କ୍ରାଇବର ବଢ଼ିବନି, ତାହେଲେ ଆମ ଚ୍ୟାନେଲ କେବେ ମଧ୍ୟ ମନିଟାଇଜନ୍ ହେବନି। ତେଣୁ ୱାଇଟି ଷ୍ଟୁଡ଼ିଓର ଏହି ସବୁ ସେଟିଂକୁ ଅନ୍ କରନ୍ତୁ ଆଉ ଚ୍ୟାନେଲରେ ଯେତେବେଳେ ଆପଣମାନେ ଏହି ସେଟିଂକୁ ଅନ୍ କରିଦେବେ, ଆପଣଙ୍କର ଚ୍ୟାନେଲରେ ଯେଉଁ 10 ଭ୍ୟୁ, 50 ଭ୍ୟୁ ଆସୁଥିଲା, ତାହା ବଢ଼ିବାକୁ ଲାଗିବ ଆଉ ଧୀରେ ଧୀରେ ଆପଣଙ୍କର ଚ୍ୟାନେଲ ବହୁତ ଜଲ୍ଦି ମନିଟାଇଜନ୍ ହେବ। ଆପଣମାନେ ମଧ୍ୟ ୟୁଟ୍ୟୁବରୁ ପଇସା ଇନକମ୍ କରିବେ। ତେଣୁ ସେଥିପାଇଁ ଆପଣ ଖାଲି ସେଟିଂକୁ ଅନ୍ କରିଦେଲେ ହେବନି, ସେଥିପାଇଁ ଆପଣଙ୍କୁ ମେହନତ କରିବାକୁ ପଡ଼ିବ, ଲଗାତାର ୟୁଟ୍ୟୁବରେ କାମ କରିବାକୁ ପଡ଼ିବ, ତେବେ ଯାଇ ଆପଣ ୟୁଟ୍ୟୁବରୁ ଇନକମ୍ କରିପାରିବେ। ଯେପର୍ଯ୍ୟନ୍ତ ଆପଣମାନେ ୟୁଟ୍ୟୁବ ବିଷୟରେ କିଛି ଶିଖିନାହାନ୍ତି, କିଛି ଜାଣିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ଚ୍ୟାନେଲରେ ନା ଭ୍ୟୁ ଆସିବ ନା ସବସ୍କ୍ରାଇବର ବଢ଼ିବ। ଆମକୁ ପ୍ରଥମେ ଲର୍ଣ୍ଣିଂ ଆଣ୍ଡ ଅର୍ଣ୍ଣିଂ, ଯେପର୍ଯ୍ୟନ୍ତ ଆମେ କିଛି ଶିଖିନାହାନ୍ତି, କୌଣସି କ୍ଷେତ୍ରରେ ହେଉ ନା କାହିଁକି, ଆମେ ଇନକମ୍ କରିପାରିବା ନାହିଁ। ତେଣୁ ପ୍ରଥମେ ଆମକୁ ଶିଖିବାକୁ ପଡ଼ିବ। ତେଣୁ କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼ିବ, କଥାରେ ଯେମିତି ଅଛି। ତେଣୁ ଯଦି ଆପଣମାନେ ୟୁଟ୍ୟୁବରେ ସକ୍ସେସ୍ ହେବାକୁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବର ଯେଉଁ ରୁଲ୍ ରେଗୁଲେସନ୍ ଗାଇଡ଼ଲାଇନ୍ ଅଛି, ସବୁ କିଛିକୁ ଫଲୋ କରିବାକୁ ପଡ଼ିବ। କାରଣ 2025ରେ ଏବେ ବହୁତ କିଛି ଚେଞ୍ଜ ହୋଇଗଲାଣି ଆଉ ୟୁଟ୍ୟୁବ କେତେବେଳେ କେଉଁ ନିୟମ ଲାଗୁ କରୁଛି, ତାହା କିଏ ମଧ୍ୟ ଜାଣିପାରୁନାହାନ୍ତି। ଏବେ ଦେଖନ୍ତୁ, ନଭେମ୍ବର 17 ତାରିଖରେ ମାନେ ବହୁତ ବଡ଼ ଅପଡ଼େଟ୍ ଆସିଥିଲା। ତେଣୁ ସେଥିପାଇଁ ସବୁ କିଛିକି ଫଲୋ କରିବାକୁ ପଡ଼ିବ। ଆଉ ଆପଣମାନେ ଯଦି ୟୁଟ୍ୟୁବରେ ସକ୍ସେସ୍ ହେବାକୁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବର ଗାଇଡ଼ଲାଇନକୁ ଫଲୋ କରନ୍ତୁ, ଯାହାରି ଫଳରେ ଆପଣଙ୍କର ଚ୍ୟାନେଲରେ କିଛି ମଧ୍ୟ ଇଫେକ୍ଟ ଆସିବନି। କାରଣ ଯଦି ଆପଣ ଛୋଟିଆ ମିଷ୍ଟେକ୍ କରିଦିଅନ୍ତି ଚ୍ୟାନେଲରେ, ତାହେଲେ ଆପଣଙ୍କର ଚ୍ୟାନେଲ ଯେଉଁ ବର୍ଷ ବର୍ଷର ମେହନତ ପୁରା ବର୍ବାଦ ହେଇଯିବ। ଆଉ ଆପଣ ଯେଉଁ ଆଶା ନେଇକିରି ୟୁଟ୍ୟୁବକୁ ଆସିଛନ୍ତି, ସେ ଆଶା ଆପଣଙ୍କର ପାଣି ଭଳିଆ ମିଳେଇଯିବ ଆଉ ଆପଣଙ୍କର ସ୍ୱପ୍ନ ଭାଙ୍ଗିକିରି ଚୁରମାର ହୋଇଯିବ। ତେଣୁ ୟୁଟ୍ୟୁବରେ ସକ୍ସେସ୍ ହେବାକୁ ହେଲେ ୟୁଟ୍ୟୁବର ସବୁ କିଛି ନିୟମକୁ ଫଲୋ କରନ୍ତୁ ଆଉ ଡେଲି ମେହନତ କରନ୍ତୁ। ଦେଖିବେ, ଆପଣଙ୍କର ଚ୍ୟାନେଲରେ ମଧ୍ୟ ଭ୍ୟୁ ଆସିବ, ସବସ୍କ୍ରାଇବର ବଢ଼ିବ ଆଉ ଚ୍ୟାନେଲ ବହୁତ ଜଲ୍ଦି ମନିଟାଇଜନ୍ ହେବ। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ରାଧେ ରାଧେ।